ସୁଜିର ମୋଦକ ବନେଇବା ପାଇଁ ଏଇଠି ମୁଁ 1 କପ୍ ସୁଜି ନେଇଛି, ଯେଉଁଟାକି ଛୋଟ ଦାନାର ସୁଜି। ଯଦି ଆପଣଙ୍କ ପାଖରେ ବଡ଼ ଦାନାର ସୁଜି ଅଛି, ତାକୁ ଟିକେ ହାଲକା ଗ୍ରାଇଣ୍ଡ କରି ନିଅନ୍ତୁ। ତାପରେ ଆମେ ଏଥିରେ ଷ୍ଟଫିଂ ଦେବା ପାଇଁ କିଛି ଜାଗାରିକୁ ମୁଁ ଗୁଣ୍ଡ କରି ନେଇଛି। ଜାଗାରି ବା ଗୁଡ଼ କୁହାଯାଏ ୟାକୁ। ଆପଣ ଜାଗାରିର ଗୁଡ଼ଟାକୁ ବି ଛେଚିକି ନେଇପାରିବେ। ତାପରେ ଏଇଠି ହାଫ୍ ନଡ଼ିଆକୁ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି ବା କୋରିକି ନେଇଯାଇଛି। 1 କପ୍ ଫୁଲ୍ କ୍ଷୀର ନେଇଛି, ଯେଉଁଟାକି ଆମର ରୁମ୍ ଟେମ୍ପରେଚରରେ ଅଛି। ଆପଣ ଚାହିଁଲେ ୱାର୍ମ କ୍ଷୀର ବି ନେଇପାରିବେ, ହାଲକା ଗରମ ଥିବ। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ଆମକୁ ଘିଅ ଦରକାର, ଯେଉଁଟାକି ଦେଶୀ ଘିଅ। ଏଇଟା ଫ୍ଲେଭର୍ ଦେବା ପାଇଁ ମୋଦକକୁ ବହୁତ ହେଲ୍ପ କରିବ। ତାପରେ ଆମକୁ ଦରକାର ସବୁଠୁ ଇମ୍ପୋର୍ଟାଣ୍ଟ ମୋଦକ ବନେଇବାର ମୋଲ୍ଡ, ଯେଉଁଟାକି ମୁଁ ଆମାଜନରୁ ନେଇଥିଲି। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଉପରେ ଗୋଟେ କଡ଼େଇ କିମ୍ବା କୌଣସି ବି ପ୍ୟାନ୍ ରଖିଦିଅନ୍ତୁ। ନନ୍ଷ୍ଟିକ୍ ପ୍ୟାନ୍ କିମ୍ବା କଡ଼େଇ ହେଲେ ବେଟର୍, କାରଣ ତା ଦେହରେ ବ୍ୟାଟର୍ ଆମର ଭଲ ଭାବରେ ଛାଡ଼ିଯାଏ, ଲାଗିକି ରହେନି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଆଡ଼୍ କଲି। ଘିଅକୁ କିଛି ସମୟ ମେଲ୍ଟ ହେବାକୁ ଦେବା। ଦେଖିପାରୁଥିବେ, ଏବେ ଘିଅ ଆମର ହାଲକା ମେଲ୍ଟ ହେଇ ଆସିଲାଣି। ତ ଏଥିରେ ଆମେ ଯେଉଁ ସୁଜି ରଖିଥିଲେ, 1 କପ୍ ସୁଜିକୁ ଏଥିରେ ଆଡ଼୍ କରିନେବା। ସବୁଆଡ଼େ ସ୍ପ୍ରେଡ଼୍ କରିକି ଆଡ଼୍ କରି ନେଇକି ଆକୁ ଲୋ ଫ୍ଲେମ୍ରେ ପ୍ରାୟ 5ରୁ 7 ମିନିଟ୍ ଭଳିଆ ଏମିତି ଭାଜିବା, ଯେତେ ପର୍ଯ୍ୟନ୍ତ କି ସୁଜି ଆଉ ଘିଅର ଗୋଟେ ମିକ୍ସିଂ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ନ ଆସିଛି। ଏବେ ମୋର ସୁଜି ଆଉ ଘିଅର ଗୋଟେ ବଢ଼ିଆ ବାସ୍ନା ଆସିଗଲାଣି। ପ୍ରାୟ 5 ମିନିଟ୍ ଭାଜି ସାରିଲା ପରେ ମୁଁ ଏଥିରେ ଚିନିର ପାଉଡ଼ର ୟୁଜ୍ କରିଛି, ପ୍ରାୟ 2 ଟେବୁଲ୍ ସ୍ପୁନ୍। ଆପଣ ଆପଣଙ୍କ ଯେତିକି ମିଠା ଖାଆନ୍ତି, ସେ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଚିନିକୁ ସିମ୍ପଲି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡ କରି ନେଇଛି। ତାପରେ ଆମେ ଧୀରେ ଧୀରେ କରିକି ଏଥିରେ ଯେଉଁ କ୍ଷୀର ରଖିଛନ୍ତି, ଫୁଲ୍ 1 କପ୍ କ୍ଷୀରକୁ ୟୁଜ୍ କରିବା, ବଟ୍ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆକୁ ମିକ୍ସ କରିବା, ଯେମିତିକି ଆ ଦେହରେ କୌଣସି ବି ଲମ୍ପସ୍ ବା ବିଣ୍ଡା ହେଇକି ନ ରହିବ। ଭଲ ଭାବରେ ଆକୁ ମିକ୍ସ କରିଯିବା, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ଗାଢ଼ା ପେଷ୍ଟ ଭଳିଆ ଗୋଟେ ଡୋର କନସିଷ୍ଟେନ୍ସି କି ନ ଆସିଛି। ଏଇଠି ଆମର do କନସିଷ୍ଟେନ୍ସିକି ପୁରା ଆସିଗଲାଣି। ତ ଆକୁ ଏବେ ହାଲକା ଥଣ୍ଡା ହେବାକୁ ଦେବା, ପୁରା ନାହିଁ, ହାଲକା ଥଣ୍ଡା ହେବାକୁ ଦେବା। ତାପରେ ଆମେ ଆକୁ ପ୍ରିପେୟାର କରିବା। ତ ସେ ଭିତରେ ଆମେ ପ୍ରିପେୟାର କରିନେବା ତାର ଷ୍ଟଫିଂ। ଆଉ ଷ୍ଟଫିଂ ପାଇଁ ମୁଁ ଏଇଠି ଜାଗାରିକୁ ଯେଉଁ ଗୁଣ୍ଡ କରିକି ନେଇଥିଲି, ଗୁଡ଼ର ଗୁଣ୍ଡକୁ ଆଡ଼୍ କରିଦେଲି ଗୋଟେ ପ୍ୟାନ୍ରେ। ଗୁଡ଼ଟାକୁ ଟିକେ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଇସାରିଲା ପରେ ମୁଁ ଏଥିରେ କାଟିକି ଆମର କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେଇଛି। ଆପଣ ଆ ଦେହରେ ଫ୍ଲେଭର୍ କିମ୍ବା ବାସ୍ନା ଆସିବା ପାଇଁ 2ରୁ 3ଟା ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିପାରିବେ, ତା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ଆସିଥାଏ। ତ ଆକୁ ଏବେ ଲୋ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ରୁ 7 ମିନିଟ୍ ଭଳିଆ ଏମିତି ଭାଜି ନେବା, ଯେତେ ପର୍ଯ୍ୟନ୍ତ ପୁରର ଗୋଟେ ବଢ଼ିଆ ବାସ୍ନା ନ ଆସିଛି। ଭାଜି ସାରିଲା ପରେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଆମେ ମୋଦକ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ 7ରୁ 8 ମିନିଟ୍ ପରେ ମୋର ଡୋକୁ ମୁଁ ଏବେ ଭଲ ଭାବରେ ଦଳି ନେବା, ଯେଉଁଟାକି ହାଲକା ଗରମ ଅଛି, ବେଶୀ ଗରମ ନାହିଁ କିମ୍ବା ବେଶୀ ଥଣ୍ଡା ନାହିଁ। ତାକୁ ମୁଁ ଦଳିବା ପାଇଁ ଗୋଟେ ତେଲ କିମ୍ବା ଘିଅରେ ଗୋଟେ ପ୍ଲେଟ୍କୁ ଗ୍ରୀସ୍ କରିଦିଅନ୍ତୁ, ଯାହାଫଳରେ ଡୋଟା ଆମର ଲାଗିକି ରହିବନି। ୟାକୁ ଏବେ ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହାତରେ ଏମିତି ଭଲ ଭାବରେ ଦଳିବି। ଦଳିବା ଦ୍ୱାରା ଆମର ବହୁତ ବଢ଼ିଆ ଦେହରେ ଗୋଟେ ନରମ, ମାନେ ମୋଦକଟା ବହୁତ ନରମ ସଫ୍ଟ ହେଇଥାଏ, ଆଉ ତା ଭିତରେ ଯାହା ବି ଯଦି ବି ବିଣ୍ଡା ରହିଯାଇଥାଏ, ସେଇଟା ଆମର କ୍ଲିଅର୍ ହେଇଯାଏ। ତ ଆକୁ ଏବେ 5ରୁ 7 ମିନିଟ୍ ଦଳି ସାରିଲା ପରେ ଆମେ ମୋଦକ ପ୍ରିପେୟାର କରିବା। 7 ମିନିଟ୍ ମୁଁ ଦଳି ସାରିଲିଣି ଆଉ ଆମର do ବିଲକୁଲ ସଫ୍ଟ ହେଇଯାଇଛି। ତ ଏବେ ମୁଁ ଆମର ମୋଦକର ଯେଉଁ ଷ୍ଟାଣ୍ଡଟା ବା ମୋଦକର ଯେଉଁଥିରେ ଆମେ ମୋଦକ ବନେଇବା, ମୋଦକ ମୋଲ୍ଡଟାକୁ ଟିକେ ଅଏଲ୍ ନେଇକି ଗ୍ରୀଜ୍ କରିଦେଉଛି, ଯାହାଫଳରେ ଆମର ମୋଦକଟା ଯେତେବେଳେ ପ୍ରିପେୟାର ହେଇଯିବ, ଭଲ ଭାବରେ ଇଜିଲି ବାହାରି ଆସିବ। ଘିଅ କିମ୍ବା ତେଲରେ ୟାକୁ ଗ୍ରୀଜ୍ କରିଦେବା ଦ୍ୱାରା ଇଏ ଇଜିଲି ବଢ଼ିଆ ସେପ୍ରେ ବାହାରି ଆସେ, ନହେଲେ ଟିକେ ପ୍ରୋବ୍ଲେମ୍ ହୁଏ। ତ ତାପରେ ଏବେ ଆମେ ୟାକୁ ଯେମିତି ପ୍ରୋସେସ୍ରେ ମୁଁ ବନଉଛି, ଆପଣ ଦେଖିନିଅନ୍ତୁ, ସେଇ ଅନୁସାରେ ଆପଣଙ୍କୁ ବନେଇବାକୁ ପଡ଼ିବ। 3ଟା ଅଳ୍ପ ଅଳ୍ପ do କରିକି ମୁଁ ଆ ଦେହରେ ଲଗେଇଦେବି 3ଟା ଯାକ ଷ୍ଟାଣ୍ଡରେ।
ତ ତାପରେ ଆପଣ ଏମିତି ବି ଖାଲି ଏମିତି ବି କରିକି ଖାଇଲେ କିଛି ଖରାପ ଲାଗେନି। ବଟ୍ ଯେହେତୁ ଆମେ ଏଥିରେ ଷ୍ଟଫିଂ ଭରିବା, ତ ମୁଁ ତା ଭିତରେ ଷ୍ଟଫିଂ ଦେବା ପାଇଁ ଜାଗା କ୍ରିଏଟ୍ କରିଦେଉଛି ଏମିତି ଆଙ୍ଗୁଳି ହେଲ୍ପରେ। ଆପଣ ବି ସେମିତି ଜାଗା କ୍ରିଏଟ୍ କରିଦିଅନ୍ତୁ। ତାପରେ ଏଥିରେ ଆମେ ନଡ଼ିଆର ପୁର ଯେଉଁ ପ୍ରିପେୟାର କରିଛନ୍ତି, ତାକୁ ଏଥିରେ ଭରିଦେବା। ଆପଣ ଚାହିଁଲେ ନଡ଼ିଆ ପୁର କିମ୍ବା ଆମର ଡ୍ରାଏ ଫ୍ରୁଟ୍ସର ପୁର କିଛି ବି ଆପଣଙ୍କ ହିସାବରେ ଦେଇପାରିବେ। ତାପରେ ଅଳ୍ପ ଟିକେ ଡୋ ନେଇକି ତାକୁ ଆମେ ଫିନିସିଂ କରିଦେବା। ତାପରେ ଦେଖନ୍ତୁ କେତେ ଇଜିଲି ଆମର ମାନେ ଏଇ ମୋଲ୍ଡଟାରେ, ମୋଦକ ମୋଲ୍ଡରେ କେତେ ବଢ଼ିଆ ସେପ୍ରେ ଆମର ମୋଦକ ପୁରା ବାହାରି ଆସିବ। ଦେଖନ୍ତୁ, ଏଇଟା ବନେଇବା ବହୁତ ଇଜି ଆଉ ବହୁତ ହି ହେଲ୍ଦି ଆଉ ଟେଷ୍ଟି ବି, ଯେଉଁଟାକି ଆମର ଗଣେଶ ଠାକୁରଙ୍କର ବହୁତ ହି ପ୍ରିୟ। ଦେଖନ୍ତୁ କେତେ ବଢ଼ିଆ ସେପ୍ରେ ବାହାରି ଆସିଛି। ତ ଏଇ ପ୍ରୋସେସ୍ରେ ମୁଁ ସବୁ ମୋଦକ ଗୁଡ଼ିକ ବନେଇ ନେବି। ଆପଣ ଚାହିଁଲେ ନା ବିନା ଷ୍ଟଫିଂରେ ବି ଏଇ ମୋଦକ ବନେଇକି ଖାଇପାରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ମାବାର ମୋଦକ, ଇନଷ୍ଟାଣ୍ଟ ମାବାର ମୋଦକ ନେଇକି ଆସିବି ରେସିପି। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋର ସବୁ ମୋଦକ ଗୁଡ଼ିକ ପ୍ରିପେୟାର ହେଇଯାଇଛି, ଦେଖିପାରୁଥିବେ। ଆଉ ଏବେ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ନରମ ଆଉ ସଫ୍ଟ ବନିଛି। ତା ଭିତରେ ଯେଉଁ ଷ୍ଟଫିଂ ଅଛି, ଏଇଟା ଖାଇଲା ବେଳେ ପାଟିରେ ପୁରା ଖାଉ ଖାଉ ମିଳେଇଯିବ। ବହୁତ ହି ଟେଷ୍ଟି, ୟମି ଲାଗେ ଆଉ ଠାକୁରଙ୍କର ଯେହେତୁ ପ୍ରିୟ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନିହାତି ଆପଣମାନେ ଟ୍ରାଏ କରିବେ। ଯଦି ଆଜିର ଏଇ ସୁଜିର ମୋଦକ ରେସିପି ଟ୍ରାଏ କରୁଛନ୍ତି, ନିହାତି ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତଙ୍କୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।